ଚାରିଦ୍ୱାର ଖୋଲିବା ପାଇଁ କାମ ଦେଲା ଚାପ। ଆସନ୍ତାକାଲିଠାରୁ ପୁରୀ ବାସିନ୍ଦାଙ୍କ ପାଇଁ ଖୋଲିବ ପଶ୍ଚିମ ଦ୍ୱାର। ପରିଚୟପତ୍ର ଦେଖାଇ ପ୍ରବେଶ କରିପାରିବେ ସ୍ଥାନୀୟ ଲୋକେ। ଅନ୍ୟ ଦ୍ୱାର କେବେ ଖୋଲିବ ସେ ନେଇ ବଢୁଛି ଦାବି। ସିଭିଲ ଜେଇ ମେନ୍ ପରୀକ୍ଷା ରଦ୍ଦ କଲା ଓଏସ୍ଏସ୍ସି। ଗତ 16 ତାରିଖରେ ହୋଇଥିଲା ପରୀକ୍ଷା। ପରୀକ୍ଷାର୍ଥୀଙ୍କୁ ଠକେଇ ନେଇ ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ 9 ଜଣ ଦଲାଲ ଗିରଫ ହେବା ପରେ ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ପରେ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଭାବେ ଜ୍ୟୋତି ବସୁଙ୍କୁ ପଛରେ ପକାଇଲେ ନବୀନ, ସ୍ଥାପନ କଲେ ନୂଆ ରେକର୍ଡ। ଦୁଇ ନେତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଚର୍ଚ୍ଚା। ଏପଟେ ତେଜିଲା ରାଜନୀତି, କଟାକ୍ଷ କଲେ ବିରୋଧୀ, ଜବାବ ରଖିଲା ବିଜେଡି। ବନ୍ଧୁ ମିଳନ ନାଁରେ ନିଜସ୍ୱ ସଂଗଠନକୁ ମଜବୁତ କରୁଛନ୍ତି କି ମହମ୍ମଦ ମୋକିମ? ତାରକା ହୋଟେଲରେ ଚୌଦ୍ୱାର କଟକ କଂଗ୍ରେସ କର୍ମୀଙ୍କୁ ନେଇ ବୈଠକ। ବାରମ୍ବାର ପରାଜୟ ପାଇଁ ପ୍ରାର୍ଥୀ ଚୟନକୁ ଦେଲେ ଦୋଷ। ମାର୍କେଟ ବିଲ୍ଡିଂ ବିବାଦରେ କେବେ ବାହାରିବ ସମାଧାନ? ପ୍ରଶାସନକୁ ମହଲତ ଦେଲା ସ୍ଥାୟୀ ଦୋକାନୀ ସଂଘ। କାଲି ସୁଦ୍ଧା ସମାଧାନ ନହେଲେ ମଙ୍ଗଳବାର ଭୁବନେଶ୍ୱରରେ ବନ୍ଦ ରହିବ ଦୋକାନ। ରାସ୍ତାକୁ ଓହ୍ଲାଇବାକୁ ଉଠା ଦୋକାନୀ ସଂଘର ବି ଚେତାବନୀ। ମଧୁବାବୁ ପେନ୍ସନ ଯୋଜନାରେ ମାସକୁ ଭତ୍ତା 500 ଟଙ୍କା। 15 ବର୍ଷ ଭିତରେ ଆକାଶ ଛୁଆଁ ହେଲାଣି ବଜାର ଦର, ହେଲେ ବଢୁନି ସାମାଜିକ ସୁରକ୍ଷା ସହାୟତା। ଦିନକୁ 16 ଟଙ୍କାରେ ଚଳିବୁ କେମିତି ପ୍ରଶ୍ନ କଲେ ହିତାଧିକାରୀ। ଓଡ଼ିଶା ତୁଳନାରେ ଅନ୍ୟ ରାଜ୍ୟରେ ମିଳୁଛି ଅଧିକ ଭତ୍ତା। ଏବଂ ହିଂସା ଭିତରେ ମଣିପୁରରେ ମରିଗଲାଣି ମାନବିକତା। ଆଉ ଦୁଇ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ। ମୃତଦେହ ଖୋଜୁଛି ପୋଲିସ। ମହିଳାଙ୍କୁ ନିର୍ଯାତନା ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଜାରି ରହିଛି। ରାଜନୈତିକ ବୟାନବାଜି।